ହେଇଛି, ଭୁଜାଲି ଜବତ ହେଇଛି, କିନ୍ତୁ ବିଶେଷ ଦେଖାଗଲା ମିର୍ଚା ଗୁଣ୍ଡ ଗୋଟେ ଜବତ। କେମିତି ଥିଲା, କ'ଣ ଥିଲା, କେମିତି ଅପରେସନ୍?
ଗତକାଲି ରାତିରେ ଆମର ଯେତେବେଳେ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିଲେ ଆରାଉଣ୍ଡ ବୁଢ଼ୀପଡ଼ା ଏରିଆ, ସେଥିରେ ଦେଖିବାକୁ ପାଇଲେ ଯେ ଗୋଟେ ଆଜବେଷ୍ଟସ୍ ଘର ଭିତରେ କିଛି ଦୁର୍ବୃତ୍ତ ବ୍ୟକ୍ତି ବସୁଛନ୍ତି ଏବଂ ସେମାନେ ତାଙ୍କ ଭିତରେ କିଛି ପ୍ଲାନ୍ କରୁଛନ୍ତି। ଆମ ଟିମ୍ ଯେତେବେଳେ ସେଇଠିକି ଗଲେ, ସେମାନେ ଜାଣିବାକୁ ପାଇଲେ ଯେ ସେମାନେ ଗୋଟେ ଡକାୟତିର କିଛି ଗୋଟେ ପ୍ଲାନ୍ କରୁଛନ୍ତି ଏବଂ ଆମ ଟିମ୍ ସକ୍ସେସଫୁଲି ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଏବଂ ସେ ନେଇକି ଟିଟିଲାଗଡ଼ PS case number 340 dated 25/8/2024 under section 310 clause 4 clause 5ରେ under ବିଏନ୍ଏସ୍ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ ନେଇକି ଆମେ ନଅ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ ମଧ୍ୟ କରିଛୁ ଏବଂ ତାଙ୍କଠୁ ଗୋଟେ ଭୁଜାଲି, ଦୁଇଟା ଆଇରନ୍ ରଡ଼୍, ଗୋଟେ ଷ୍ଟିଲ୍ ନାଇଫ୍, ଗୋଟେ ସିଜର, ଗୋଟେ ୟେଲୋ କଲର୍ର ଲାଇଟ୍, ବିଡ଼ି ଏବଂ ଦୁଇଟା ସିଲଭର ବ୍ରାସଲେଟ୍, ଗୋଟେ ଗ୍ରୀନ୍ କଲର୍ ଟର୍ଚ୍ଚ ଲାଇଟ୍ ଏବଂ ଡ୍ରାଏ ଚିଲି ପାଉଡ଼ର ପ୍ୟାକେଟ୍ସ ମଧ୍ୟ ସିଜ୍ ହେଇଛି। ୟା ବ୍ୟତୀତ ସିକ୍ସ ନମ୍ବର୍ସ ଅଫ୍ ମୋବାଇଲ, ତିନିଟା ବାଇକ୍ ଏବଂ cash of ₹15,770 ଆମେ ମଧ୍ୟ ସିଜ୍ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଯେ ମ୍ୟାଡ଼ାମ୍, ସେମାନେ ଯେଉଁ ମାନେ ମିର୍ଚା ଗୁଣ୍ଡ ଜବତ କରି, କ'ଣ ପାଇଁ ସେମାନେ ମିର୍ଚା ଗୁଣ୍ଡ ରଖିଥିଲେ, କ'ଣ କି?
ସେଇଟା ଆମର ଯେତେବେଳେ ଟିମ୍ ତାଙ୍କ ରେଡ୍ କରିବାକୁ ଗଲେ, ସେମାନେ ଶୁଣିବାକୁ ପାଇଲେ ଯେ ସେମାନେ ଗୋଟେ ଡକାୟତି ପ୍ଲାନ୍ କରୁଥିଲେ ବୋଲିକି ସେଟା ସେଇଥିରେ ୟୁଜ୍ ହେଇଥାନ୍ତା, ସେଥିପାଇଁ ସେମାନେ ସେଇଟା ରଖିଥିଲେ।
Thank you.
Thank you.
ଟିଟିଲାଗଡ଼ରୁ bureau chief Bhabani Prasad ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।